କି?
ଖାଇବି ଏକା।
ନା ନା।
ଖାଇବେ।
ନା ନା।
ହଁ।
ତତେ ଆମେ ଖାଇବାକୁ ଦେବୁନି। ଆମ ସାର୍, ତୁ କାହିଁ ଖାଉଛୁ ଆ? ତୁ ଖାଉନୁ।
ମୁଁ ତ ପିଲା ଯେ।
ଆମର ଏମିତି ପାଞ୍ଚଟା ପିଲା ନା, ତୁ ଏକୁଟିଆ।
ଏକୁଟିଆ ପିଲା।
ଆଁ?
ମାନେ ପିଲା ପିଲା।
ମୁଁ ପିଲା ନାହିଁ, ଗେଲି। ତୋ ନାଁ କଣ? ତୋ ନାଁ?
ମୋ ନାଁ ଗେଲି।
ଆଉ?
ମୋ ନାଁ ଚେପି।
ଆଉ? ହଁ।
ଲଗେ ଦିଦି କଣ କାଟିଲା କି?
କଣ କହୁଥିଲା ଲକ୍ଷୀ ଦିଦି? ନାଇଁ, ସେ ଲକି ସେଇଟା ନାଇଁ, ଲକି ଯୋଉ ନାଁଟା କହିଛି ସେଇଟା କି ନା? କୁମାରୀ।
କୁମାରୀ ରଙ୍ଗବତୀ ନାୟକ।
ରଙ୍ଗବତୀ ନାୟକ ହେଲା, ରଙ୍ଗବତୀ ନାୟକ।
କୁମାରୀ ରଙ୍ଗବତୀ ନାୟକ।
ହଁ, ହଉ ଚାଲନ୍ତୁ। କଣ?
ଚାଲନ୍ତୁ ଦେଖିବା।
ହଁ, କଣ ଦେଖିବା?
ଦେଖ, ଆମର କାଞ୍ଜି ହେଇଛି। ଦେଖ, ଆମର ଭାତ ହେଇଛି। ଦେଖ, ଆମର ସନ୍ତୁଳା ହେଇଛି।
ଭାଙ୍ଗିଗଲା।
ଦେଖ, ଆମର ହେଇଛି।
କୋଉଟା କାଞ୍ଜି?
କୋଟା କାଞ୍ଜି।
ଏଇଟା କାଞ୍ଜି। କେମିତି ଖାଉଛୁ? କେମିତି ଟେଷ୍ଟି କହୁଥିଲୁ? କାହିଁ ଏବେ କରିଦେ ଟିକେ ଆଉଥରେ ଟିକେ। କାହିଁ କେମିତି? ହଁ।
ଟେଷ୍ଟି।
ଇଆଡ଼େ ଟିକେ ଅନେଇ କହ। ହଁ। ଏ ବୋପା।
ଏଟା।
ହଁ, ଆଉ ରହିଲା କାଞ୍ଜି କରେ।
ହାଏ।
ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଆସନ୍ତୁ, ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଦେଖନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ ହେଲା ଆସି ହେଇଗଲାଣି 12। ଆମେ ଏବେ ଖାଇ ବସିଛୁ। ଆଉ ଗେଲି ଆମ ତୁଲେ ଖାଇବ। ଗେଲି ଖାଲି ମ୍ୟାଗି ଟିକେ ଖାଇଛି, ଆଉ ବାକି ଖାଇବା ଖାଉ ତ ଆମ ସାଙ୍ଗରେ। ହଁ, ତ ଆମ ସାଙ୍ଗରେ ଗେଲି ଖାଇବ। ଆଉ ସବୁ ଯିଏ ଯୁଆଡ଼େ ପଳେଇଲେଣି। ହଁ, ହେଲା, ସବୁ ଯାଇଛନ୍ତି ସ୍କୁଲ, ଖାଲି ଗେଲି ଘର ସାରା ଅଛି ଏଠି। ସିଏ ଯାଉନି, ସ୍କୁଲ ଯାଉନି। ତୁ ସ୍କୁଲ କଣ ପାଇଁ ଯାଉନୁ ଗେଲି?
ସ୍କୁଲ? ମୁଁ ତ ଅଙ୍ଗନବାଡ଼ି ଯାଉଛି, ମୁଁ ସ୍କୁଲ ଯାଉଛି।
ଓ, ସିଏ ଅଙ୍ଗନବାଡ଼ି ଯାଉଛି, ସେ ସ୍କୁଲ ଯାଉନି। ଆଉ ଯିବ ଆଉ ଥରେ କେବେ ଯିବୁ ସ୍କୁଲ?
ପରଦିନ।
ପହରଦିନ। ହଉ।
ମାମା ନାଇଁ ଗଲେ ପରଦିନ ଯିବି। ଆଉ ଏବେ ବଇଛି ମାମା ପାଖରେ।
ଅଙ୍ଗନବାଡ଼ି ଯାଉଛି ମାମା ପାଖରେ।
ମୋ ମାମା ଦେଖ, ମୋ ମୁହଁଟା ଗୋଡ଼ ଲାଗୁଛି।
ଇଏ ତ ସବୁ ବ୍ଲଗରେ ଆମ ମୁହଁଟା ଗୋଡ଼
ଲାଳ ବେଜୁଛି।
ଓ, ହସ ହେଇଗଲା। କହି କହି।
କଟେଇକିରି
ଓ ହଉ ହଉ, ଚାଲନ୍ତୁ, ଆମେ ଖାଇସାରିଛୁ। କ'ଣ କ'ଣ ହେଇଛି ଆମର ଖାଇବାର, ଆସନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଆମର କ'ଣ ସବୁ କାମ ରହୁଛି ଆଉ କ'ଣ କ'ଣ ଆମର ଖାଇବାରେ ହେଇଛି। ଆସନ୍ତୁ। ଦେଖନ୍ତୁ, ଆଜି ଆମର ଖାଇବାରେ ହେଇଛି ଭାତ, ସନ୍ତୁଳା, ଆଳୁ ବାଇଗଣ ବଢ଼ି ସବୁ ସନ୍ତୁଳା ହେଇଛି, ଅଲଡ଼ି ଆଳୁ ଭଜା ହେଇଛି, ମୂଳା ଟମାଟୋ ଖଟା ହେଇଛି, ଆଉ ଏଇଟା ମୂଳା ଶାଗ, ମୁଗ ଜାଇ ଆଉ ଚାଉଳ ପକେଇକିରି ଘଣ୍ଟା ହେଇଛି, ଆଉ ଏଇଟା ହେଉଛି କାଞ୍ଜି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆମେ ଖାଇ ନେବା। କ୍ୟାମେରା ପୁରା ଖରାପ ଦେଖାଉଛି। ଗେଲି ଟିକେ ଖାଇବ। ଗେଲି ଖାଲି ଏବେ ପର୍ଯ୍ୟନ୍ତ ଖାଇନି। ଗେଲି 12 ପର୍ଯ୍ୟନ୍ତ ଆମ ତୁଲେ ହଲ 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 ହେଉଛି ସବୁଦିନ।
ଆମର ଆଜି କିଏ ନାହାନ୍ତି ଆଉ ଏକୁଟିଆ ଅଛ।
ସବୁଦିନ ରହୁଥିଲେ।
କୁଆଡ଼େ ସବୁ ପଳେଇଲେ ତମର? ଏକୁଟିଆ ତୁ ଅଛୁ, ସବୁ ତ ଯାଇଛନ୍ତି।
ବିଲକୁ।
ତୁ ଯାଉନୁ ବିଲକୁ?
ବିଲକୁ ଗାଁ କିଏ ଯାଇଛି?
ବଡ଼ ବାବା ବିଲକୁ ଯାଇଛି, ଆଉ କିଏ ବି ଗାଁ ଯାଏନି, ମାତ୍ର ମୁଁ ଖାଲି ବାପା ସୁନା ବୋଲି ଗାଁ ଯାଇଛି।
ଆଉ କିଏ ଯାଇନି?
ମୁଁ ଖାଇନା, ମାମା ଖୁଆଇବ।
ମୁଁ ଖାଇନା, ତୁ ମାମା ଖାଇନା, ମୁଁ ଖାଇ କହ, କିଏ ଖୁଆଇବ?
ନାଇଁ, ତୁ ସେ ଖାଇଲେ ହବନି। ତୁ ସେ ଓରା ଖା। ଭାତ କିଏ ଖୁଆଇଦବ? ମୁଁ ଖୁଆଇଦେବି? ବଡ ମାମା, ବଡ଼ ମାମା।
ମୁଁ ଖାଇଦେବି, ମୁଁ ଖାଇଦେବି। ନାଇଁ, ତୁ ନିଜେ ଖାଲି ତୋର ପେଟ ପୁରେଇ, ତୁ କୋଉ ଖାଉ କି?
ଆମର ମୁଁ ଖୁଆଇଦେବି।
ଆଉ ନହେଲେ ମୁଁ କାଲି ଦେଖେ, ସମସ୍ତେ କହିବେ ଗେଲି କାହା କଥା ଶୁଣୁନି।
ନହେଲେ ସମସ୍ତେ କହିବେ। ମାମା କଥା ମାନୁନି।
ଦେଖ, ଗେଲି କେମିତି କାହା କଥା ଶୁଣୁନି।
ହଁ, ହଉ, ବନ୍ଦ
ନା, ଲାଗି ପଳେଇଲା। ମୁଁ କହିବି ବନ୍ଦ କରିଦେଇ, ବନ୍ଦ କରିଦେଇ, ତୁ ଖାଇଦେ।
ଖାଇଦେ, ମୁଁ ବନ୍ଦ କରିଦିଆ।
ଆଉ ତୁ ସେ ଖାଉନା। ସୁନା ପିଲା, ଭଲ ପିଲା କହିବେ ସମସ୍ତେ ଜେଲି।
କଣ ଖାଉ କାଞ୍ଜି? ତୁ ଖାଉନୁ, ତୁଚ୍ଛା କଥା କହୁ। ସିଆଡ଼େ କ୍ୟାମେରା।
କହ, କଣ କହୁ କହ।
ତୁ କ୍ୟାମେରା ବନା, କ୍ୟାମେରା ବନା, କହ କଣ କହିବାର ଅଛି କହ।
କିଛି କହିବା ଦରକାର।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ରସଗୋଲା ତିଆରି କରିବୁ। ଆମର ଗାଈର ଯେଉଁ କ୍ଷୀରକୁ ଆମେ ଛେନା କରି ଛିଡ଼େଇ ରଖିଛୁ। ଆଉ ଖରାବେଳେ ଖାଇଲା ପିଇଲା ପରେ ଆମେ ଟିକେ ରେଷ୍ଟ, ରେଷ୍ଟ ତ ନାହିଁ, ଟଣା ଛଡ଼େଇବୁ। ଆଉ ଭିଡ଼ିଓ କରିନଥିଲୁ। ଆଉ ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6 5ଟା ପରେ ହେଲାଣି। ଆମର ରୋଷେଇ ଚାଲିଛି। ଆଉ ଏବେ ଆମେ ଦେଖ କରୁଛୁ ରସଗୋଲା କରିବା ପାଇଁ ଛେନାକୁ ମନ୍ଥୁଛୁ। ଦେଖ। ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ଛେନାକୁ ମନ୍ଥିକିରି ମାନେ ହାତରେ ଦଳି ଦଳି ଆକୁ ପୁରା ଅଧଘଣ୍ଟାଟେ ହବ ଦଳିଛୁ। ଆଉ ଏବେ ରେଡ଼ି ହେଇଗଲାଣି ରସଗୋଲା ବନେଇବା ପାଇଁ। ଠିକ୍ ଏଇଥିରେ ଖାଲି ଚିନି ଟିକେ ପଡ଼ିଛି ଛେନାରେ। ଆଉ ଏବେ ଆକୁ ଗୋଲ ଗୋଲ କରାହେଉଛି। ଦେଖନ୍ତୁ, ଛେନା କରେ ରସଗୋଲା କରିବା ପାଇଁ ହୁଁ, ଆକୁ ଗୋଲ ଗୋଲ କରାହେଉଛି।
କରାହଉଛି ଆକୁ।
ତୁ ଖାଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଏବେ ଆମର ଚିନି ଶିରା ପ୍ରସ୍ତୁତ କରାହେଇଯାଇଛି। ଆଉ ଚିନି ଶିରାରେ 1 କପ୍ ଚିନିରେ 3 କପ୍ ପାଣି ଏଠି ଦିଆହେଉଛି। ଆଉ ଚିନି ଶିରା କଲା ପରେ ଏଥିରେ ଏବେ ବଲ୍ସ ଗୁଡ଼ାକୁ, ଯେଉଁ ଛେନାର ବଲ୍ସ ଆମେ ରେଡ଼ି କରି ରଖିଥିଲୁ, ତାଙ୍କ ଗୋଲ ଯାକ ସେଥିରେ ପକାହେବ। ଆଉ ପକାଇଲା ପରେ ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ଏବେ ଏଇଠି ଛେନା ସବୁ ପକା ହେଇଯାଇଛି ଦେଖନ୍ତୁ। ଏବେ ଆକୁ ଘୋଡ଼େଇକିରି ଏବେ ଆମେ ସିଝେଇବା ପାଇଁ ଆକୁ ଛାଡ଼ିଦେବା। ଆଉ ଏଇଠି ଦେଖ, ଗଣେଶ ଆସିଛନ୍ତି ଆଜି। ଆଉ ସେ ଆଜି ବନାଉଛନ୍ତି ସୁପ୍। ଆଉ ସୁପ୍ଟା ବଢ଼ିଆ ଟେଷ୍ଟି ହେଇଥିଲା, ଛତୁ ପଡ଼ିଛି, ଛତୁ ସୁପ୍ଟା। ଆଉ ଏଇଠି ହେଉଛି ଆଜିର ରାତି ପାଇଁ ଖାଇବା ପାଇଁ ବଢ଼ା ହେଉଛି। ଆସନ୍ତୁ ଦେଖିବା କ'ଣ କ'ଣ ରାତିର ଖାଇବା ହେଇଛି। ଶିମ୍ବରାଇ, ଛତୁ ଭଜା, କଲଡ଼ି ଭଜା, ଶାଗ, ଡାଲି, ଭାତ। ତ ଦେଖନ୍ତୁ, ଖାଇବା ସମସ୍ତଙ୍କ ପାଇଁ ବଢ଼ା ଯାଇଛି। ବୋଉ ଆଉ ଆଙ୍କେ କ୍ରିଷ୍ଣା, କ୍ରିଷ୍ଣାର ପାପା ଆଉ ଆମ ବାବା ସବୁ ଖାଇ ବସିଛନ୍ତି। ସାଇ ଆଉ ଆମେ ସମସ୍ତେ ଖାଉବୁ ସେମାନେ ଖାଇସାରିଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଏଇଠି ରସଗୋଲା ବି ତିଆରି ହେଇଗଲାଣି। ଦେଖନ୍ତୁ, ରସଗୋଲାଟା ପୁରା ରେଡ଼ି ହେଇଗଲା।